ମଙ୍କିପକ୍ସକୁ ନେଇ ସାରା ବିଶ୍ୱରେ ଆତଙ୍କ ଦେଖାଦେଇଥିବା ବେଳେ ଭାରତରେ ଜଣେ ରୋଗୀଙ୍କର ଆଜି ମୃତ୍ୟୁ ହୋଇଛି, ଯାହାକୁ ନେଇ ଭାରତ ସରକାରଙ୍କ ଚିନ୍ତା ବଢ଼ିଛି। ସେପଟେ ମଙ୍କିପକ୍ସକୁ ଡବ୍ଲ୍ୟୁଏଚ୍ଓର ମ୍ୟାଟର ଅଫ୍ କନସର୍ନ ବୋଲି କହିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବିଶ୍ୱରେ ପାଖାପାଖି 21,000 କେସ୍ ରିପୋର୍ଟ ହେଲାଣି। ଆଫ୍ରିକା ଓ ୟୁରୋପ ମହାଦେଶରେ ଅଧିକ ବ୍ୟାପିଛି। ଭାରତରେ ଚାରୋଟି କେସ୍ ସାମ୍ନାକୁ ଆସିଛି। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ମଙ୍କିପକ୍ସରେ ମୃତ୍ୟୁ ହାର ମାତ୍ର 1ରୁ 10% ଭିତରେ ରହୁଛି। ସମଗ୍ର ବିଶ୍ୱରେ ମଙ୍କିପକ୍ସରେ 11 ଜଣଙ୍କର ମୃତ୍ୟୁ ହୋଇଛି। ମଙ୍କିପକ୍ସର ସଂକ୍ରମଣ କ୍ଷମତା ମଧ୍ୟ ଅଧିକ ନାହିଁ। ମିଳିମିଳା ଓ ହାଡ଼ଫୁଟିଠାରୁ ମଙ୍କିପକ୍ସର ସଂକ୍ରମଣ କ୍ଷମତା ବହୁତ କମ୍। ବର୍ତ୍ତମାନ ସୁଦ୍ଧା ଯେତିକି କେସ୍ ଚିହ୍ନଟ ହୋଇଛି, ସେଥିମଧ୍ୟରୁ 95%ରୁ ଅଧିକ କେସ୍ ସମଲିଙ୍ଗୀ ବର୍ଗର ରୋଗୀ। ଶାରୀରିକ ସମ୍ପର୍କ ଦ୍ୱାରା ହୁଏତ ଏହା ବ୍ୟାପୁ ନାହିଁ, କିନ୍ତୁ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ବ୍ୟାପୁଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ମଙ୍କିପକ୍ସ ଦେଖନ୍ତୁ, WHO କହୁଛି ଏଇଟା ମ୍ୟାଟର ଅଫ୍ କନସର୍ନ, ବଢ଼ିବ। ପ୍ରାୟ 21,000 ପାଖାପାଖି ଗ୍ଲୋବାଲି କେସେସ୍ ରିପୋର୍ଟ ହେଲାଣି, mostly African countries and European countries। ଇଣ୍ଡିଆରୁ ଚାରିଟା କେସ୍ ରିପୋର୍ଟ ହେଇଥିଲା, ସେଥିରୁ ଗୋଟେ ଡେଥ୍ ଗତକାଲି ରିପୋର୍ଟ ଆସିଛି। କିନ୍ତୁ ଓଭରଅଲ୍ ମଙ୍କି ପକ୍ସରେ ଡେଥ୍ ରେଟ୍ ହେଉଛି 1 to 10%, ଏତେ ଅଧିକା ନୁହଁ। ତେଣୁ ମୋଷ୍ଟଲି ପେସେଣ୍ଟ ସମ୍ପର୍କରେ ଆସିଥିବା ଲୋକ ଆଣ୍ଡ ଯଦିଓ ଡ୍ରପଲେଟ୍ ଇନଫେକ୍ସନ୍ ବି ହେଇପାରିବ, କିନ୍ତୁ ପେସେଣ୍ଟର ଡାଇରେକ୍ଟ କଣ୍ଟାକ୍ଟରେ ଆସିଥିବା ଲୋକ, ତାର ପର୍ଟିକୁଲାର ଯେଉଁ ଘା ହୁଏ ସେ ବ୍ଲିଷ୍ଟର ଫ୍ଲୁଇଡ଼, ତା ବ୍ଲିଷ୍ଟରର ଚୋପା ଫୋପା, ତା ସମ୍ପର୍କରେ ଅଦର ଲୋକର ଯେଉଁ ଲାଳ ଫାଳ ଆପଣଙ୍କର ଏସବୁ ଜିନିଷ କଣ୍ଟାକ୍ଟରେ ଆସିଥିବା ଲୋକଙ୍କର ହେବାର ସମ୍ଭାବନା ବେଶୀ।
ବର୍ତ୍ତମାନ ମଙ୍କିପକ୍ସ ନେଇ ସାରା ବିଶ୍ୱରେ ଆତଙ୍କ। ମାତ୍ର 3 ମାସ ମଧ୍ୟରେ 75ରୁ ଉର୍ଦ୍ଧ୍ୱ ଦେଶରେ 20,000ରୁ ଉର୍ଦ୍ଧ୍ୱ ରୋଗୀ ଏଥିରେ ସଂକ୍ରମିତ ହେଇସାରିଲେଣି। ମୃତ୍ୟୁ ସଂଖ୍ୟା ବି ସେମିତି କିଛି ରୋକ ଲାଗିନି, ଧୀରେ ଧୀରେ ବଢିବାରେ ଲାଗିଛି। ଏବଂ ଆଜି ଯେତେବେଳେ କେରଳରେ ଗୋଟିଏ ବ୍ୟକ୍ତି ଯିଏ ମଙ୍କିପକ୍ସରେ ସଂକ୍ରମିତ ଥିଲେ ମୃତ୍ୟୁ ଘଟିଛି, ତ ନିହାତି ଭାବରେ ଏବେ ସାରା ଦେଶ ପାଇଁ ଚିନ୍ତା ବଢିଛି। ସେଇଟାକୁ ଆଖି ଆଗରେ ରଖି WHO global health emergency ବୋଲି ଏଟାକୁ ଘୋଷଣା କରି।